ଶିକ୍ଷା ଅଧିକାର, ସର୍ବଶିକ୍ଷା ଅଭିଯାନ। ସଭିଏଁ ପଢ଼ନ୍ତୁ, ସଭିଏଁ ବଢ଼ନ୍ତୁ। ମନେ ରଖନ୍ତୁ, ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲର ନାମ ସୁପରଷ୍ଟାର୍ସ ଏକ୍ସପ୍ରେସ୍।
ପ୍ରତି ମଙ୍ଗଳବାର, ଗୁରୁବାର, ଶନିବାରର ଧାରାବାହିକ ସକାଳ 8ଟା ପରେ ନିଶ୍ଚୟ ଦେଖନ୍ତୁ ଚୁଟକିରେ ପାଠପଢ଼ା, କେବଳ ସୂତ୍ରରେ ସୂତ୍ରରେ କେତେ ପାଠ।
ପିଲାମାନେ, ଆଜି ଆମେ ଚୁଟକିରେ ପାଠପଢ଼ା କାର୍ଯ୍ୟକ୍ରମରେ ଏକ ମଜାଦାର ସିରିଏଲରେ ସାମିଲ ହେବା। ଆଜି ଆମେ ସ୍ପୋକନ୍ ଇଂଲିଶ ପ୍ରାକ୍ଟିସର ପୂର୍ବ ପାଠର ଅବଶିଷ୍ଟାଂଶ ପଢ଼ିବା, ଯାହା ହେଉଛି ଅପୋଜିଟ୍ ଜେଣ୍ଡର ୱାର୍ଡ଼ସର ତାର ଅବଶିଷ୍ଟାଂଶ। ଆମେ ଉକ୍ତ ପାଠ୍ୟକ୍ରମ ନେଇଛେ। ବିପରୀତ ଲିଙ୍ଗ ଶବ୍ଦର ଚଟାପଟ ବାକ୍ୟ କହି ଶିଖିବା। ଏବେ ଆସ କିଛି ବାକ୍ୟରେ ସାମିଲ ହେବା। ରାଜା, ତାର ସ୍ତ୍ରୀଲିଙ୍ଗ ରୂପ ହେଲା ରାଣୀ। ମୁଁ ହେଉଛି ରାଜା, ଏହାର ଇଂରାଜୀ କ'ଣ ହେବ?
I am a king.
ସାବାସ। ମୁଁ ହେଉଛି ରାଣୀ, ଏହାର ଇଂରାଜୀ କ'ଣ ହେବ?
I am a queen.
ସାବାସ। ମୁଁ ଜଣେ ସନ୍ନ୍ୟାସୀ। ସନ୍ନ୍ୟାସୀର ସ୍ତ୍ରୀଲିଙ୍ଗ ହେଲା ସନ୍ନ୍ୟାସିନୀ। ଏବେ ଆସ ଆମେ ଏହାର ଇଂରାଜୀରେ ସାମିଲ ହେବା। ମୁଁ ଜଣେ ସନ୍ନ୍ୟାସୀ, ଇଂରାଜୀ କ'ଣ ହେବ?
I am a monk.
ସାବାସ। ମୁଁ ଜଣେ ସନ୍ନ୍ୟାସିନୀ।
I am a nun.
ସାବାସ। ଏବେ ଆସ ଆଉ ଦୁଇଟା ଶବ୍ଦ ନେବା। ପୁରୁଷ, ତା ସ୍ତ୍ରୀଲିଙ୍ଗ ହେଲା ମହିଳା। ମୁଁ ଜଣେ ପୁରୁଷ, ତାର ଇଂରାଜୀ କ'ଣ ହେବ?
I am a male.
ସାବାସ। ମୁଁ ଜଣେ ମହିଳା, ତା ଇଂରାଜୀ କ'ଣ ହେବ?
I am a female.
ସାବାସ। ଭଣଜାର ସ୍ତ୍ରୀଲିଙ୍ଗ ହେଲା ଭାଣିଜୀ, ପୁତୁରାର ସ୍ତ୍ରୀଲିଙ୍ଗ ହେଲା ଝିଆରୀ। ଭଣଜା ପୁତୁରାର ଗୋଟିଏ ଇଂରାଜୀ, ଭାଣିଜୀ ଝିଆରୀର ଗୋଟିଏ ଇଂରାଜୀ ଅଛି। ଏବେ ଆସ ଆମେ ଏହାକୁ ବାକ୍ୟରେ ଦେଖିବା। ମୁଁ ତାଙ୍କ ଭଣଜା ବା ମୁଁ ତାଙ୍କ ପୁତୁରା, ଇଂରାଜୀ କ'ଣ ହେବ?
I am his nephew.
ସାବାସ। ମୁଁ ତାଙ୍କ ଭାଣିଜୀ ବା କହିପାରିବ ମୁଁ ତାଙ୍କ ଝିଆରୀ। ଭାଣିଜୀ ଝିଆରୀର ଗୋଟିଏ ଇଂରାଜୀ, ତାହେଲେ କ'ଣ ହେବ?
I am his niece.
ସାବାସ। ପୁଅ ଝିଅ, ପୁଅର ଝିଅର ଲିଙ୍ଗ ପରିବର୍ତ୍ତନ ଶବ୍ଦ। ତେବେ ଆସ ଆମେ ଏହାର ବାକ୍ୟ ସାମିଲ ହେବା। ମୁଁ ତାଙ୍କ ପୁଅ, ଇଂରାଜୀ କ'ଣ ହେବ?
I am his son.
ସାବାସ। ମୁଁ ତାଙ୍କ ଝିଅ।
I am his daughter.
ସାବାସ। ଦରଜି ବା ଟେଲର ଯାହାକୁ ଆମେ କହୁ, ତାର ସ୍ତ୍ରୀଲିଙ୍ଗ ଦରଜି ସ୍ତ୍ରୀ। ଆସ ଏବେ ଆମେ ଦୁଇଟା ବାକ୍ୟରେ ସାମିଲ ହେବା। ମୁଁ ଜଣେ ଦରଜି, ଇଂଲିଶରେ କ'ଣ ହେବ?
I am a tailor.
ସାବାସ। ମୁଁ ଜଣେ ଦରଜି ସ୍ତ୍ରୀ, ଇଂରାଜୀ କ'ଣ ହେବ?
I am a seamstress.
ସାବାସ। ମାମୁଁ ସ୍ତ୍ରୀଲିଙ୍ଗ ହେଲା ମାଇଁ, ମଉସା ଇଂଲିଶ ସ୍ତ୍ରୀଲିଙ୍ଗ ହେଲା ମାଉସୀ। ମାମୁଁ ମାଉସୀର ଗୋଟିଏ ଇଂରାଜୀ ଅଛି, ସେମିତି ମାଇଁ ମାଉସୀର ଗୋଟିଏ ଇଂରାଜୀ ଅଛି। ଆସ ଆମେ ଏଇ ବାକ୍ୟରେ ସାମିଲ ହେବା। ମୁଁ ତାଙ୍କ ମାମୁଁ ବା ମୁଁ ତାଙ୍କ ମଉସା, ଇଂରାଜୀ କ'ଣ ହେବ?
I am his uncle.
ସାବାସ। ବା ମୁଁ ତାଙ୍କ ମାଇଁ ବା ମୁଁ ତାଙ୍କ ମାଉସୀ, ଇଂରାଜୀ କ'ଣ ହେବ?
I am his aunt.
ସାବାସ। ମୁଁ ଜଣେ ମୃତଦାର। ମୃତଦାର ମାନେ ଯେଉଁ ପୁରୁଷର ସ୍ତ୍ରୀ ମରିଯାଇଥାଏ। ତାର ବିପରୀତ ଶବ୍ଦ ହେଲା ବିଧବା। ବିଧବା ଅର୍ଥ ହେଲା ଯେଉଁ ସ୍ତ୍ରୀର ସ୍ୱାମୀ ମରିଯାଇଥାଏ। ଏବେ ଆସ ଆମେ ତାର ଇଂରାଜୀ ମିଶିବା। ମୁଁ ଜଣେ ମୃତଦାର, ତାର ଇଂରାଜୀ କ'ଣ ହେବ?
I am a widower.
ସାବାସ। ମୁଁ ଜଣେ ବିଧବା, ତାର ଇଂରାଜୀ କ'ଣ ହେବ?
I am a widow.
ସାବାସ। ପିଲାମାନେ, ଏବେ ଆସ ଆମେ ଏମିତି କେତେକ ଶବ୍ଦରେ ମିଶିବା ଯେଉଁ ଶବ୍ଦ ନିଜେ ପୁଂଲିଙ୍ଗ କିମ୍ବା ସ୍ତ୍ରୀଲିଙ୍ଗ। ଯେମିତି ପିଲା। ପିଲା ସେ ପୁଅ ପିଲା ହେଇପାରେ କିମ୍ବା ଝିଅ ପିଲା ହୁଏ, ତା ପାଇଁ ଗୋଟିଏ ଇଂରାଜୀ ଅଛି। ଅଭିଭାବକ, ସେ ପୁରୁଷ ଅଭିଭାବକ ହେଇପାରନ୍ତି ବା ସ୍ତ୍ରୀ ଅଭିଭାବକ ହେଇପାରନ୍ତି, ତେଣୁ ତା ପାଇଁ ବି ଗୋଟିଏ ଇଂରାଜୀ ଅଛି। ଏବେ ଆସ ଆମେ ପାଠରେ ସାମିଲ ହେବା। ମୁଁ ଜଣେ ପିଲା, ତାର ଇଂରାଜୀ କ'ଣ ହେବ?
I am a child.
ସାବାସ। ମୁଁ ଜଣେ ଅଭିଭାବକ, ସେ ପୁରୁଷ ଅଭିଭାବକ ହେଇପାରେ ବା ସ୍ତ୍ରୀ ଅଭିଭାବକ ହେଇପାରେ, କ'ଣ ଇଂରାଜୀ ହେବ?
I am a guardian.
ସାବାସ। ପଡ଼ୋଶୀ, ସେ ପୁରୁଷ ପଡ଼ୋଶୀ ହେଇପାରନ୍ତି ବା ସ୍ତ୍ରୀ ପଡ଼ୋଶୀ ହେଇପାରନ୍ତି, ତାର ଗୋଟେ ଇଂରାଜୀ ଅଛି। ସେମିତି ଅନାଥ, ସେ ଜଣେ ବାଳକ ଅନାଥ ପିଲା ହେଇପାରେ ବା ଜଣେ ବାଳିକା ଅନାଥ ପିଲା ହେଇପାରେ। ଏବେ ଆସ ତାର ଇଂରାଜୀ ସାମିଲ ହେବା। ମୁଁ ଜଣେ ପଡ଼ୋଶୀ, ତାର ଇଂରାଜୀ କ'ଣ ହେବ?
I am a neighbor.
ସାବାସ। ମୁଁ ଜଣେ ଅନାଥ, ତାର ଇଂରାଜୀ କ'ଣ ହେବ?
I am an orphan.
ସାବାସ। ଛାତ୍ର ବା ଛାତ୍ରୀ, ତାର ଗୋଟେ ଇଂରାଜୀ। ସେମିତି ସାଙ୍ଗ, ସେ ପୁରୁଷ ସାଙ୍ଗ ହେଇପାରେ ବା ସ୍ତ୍ରୀ ସାଙ୍ଗ ହେଇପାରେ, ତାର ବି ଗୋଟେ ଇଂରାଜୀ। ଯେମିତି ଛାତ୍ରଛାତ୍ରୀ ଇଂରାଜୀ ପିପୁଲ୍ ହେଇପାରେ ବା ଷ୍ଟୁଡେଣ୍ଟ ହେଇପାରେ। ସାଙ୍ଗର ଇଂରାଜୀ ସେ ପୁରୁଷ ବା ସ୍ତ୍ରୀ ସାଙ୍ଗ ହେଇପାରେ, ଫ୍ରେଣ୍ଡ। ଏବେ ଆସ ବାକ୍ୟରେ ସାମିଲ ହେବା। ମୁଁ ଜଣେ ଛାତ୍ର ବା ମୁଁ ଜଣେ ଛାତ୍ରୀ, ତା ଇଂରାଜୀ କ'ଣ ହେବ?
I am a pupil or I am a student.
ସାବାସ। ମୁଁ ତାହାର ସାଙ୍ଗ, ଏହାର ଇଂରାଜୀ କ'ଣ ହେବ?
I am his friend.
ସାବାସ। ଶତ୍ରୁ, ସେ ଜଣେ ପୁରୁଷ ଶତ୍ରୁ ହେଇପାରେ ବା ସ୍ତ୍ରୀ ଶତ୍ରୁ ହେଇପାରେ, ତାର ଗୋଟେ ଇଂରାଜୀ ହେଉଛି ଏନେମି। ସେମିତି ସମ୍ପର୍କୀୟ, ସେ ଜଣେ ଭାଇ ବା ଭଉଣୀ ହେଇପାରେ, ଯାହାକୁ ଆମେ ସମ୍ପର୍କୀୟରେ କହୁଛେ କଜିନ୍।
ତାର ଗୋଟେ ଇଂରାଜୀ ଅଛି। ତେବେ ଆସ ଆମେ ବାକ୍ୟରେ ସାମିଲ ହେବା। ମୁଁ ତାହାର ଶତ୍ରୁ।
I am his enemy.
ସାବାସ। ମୁଁ ତାହାର ସମ୍ପର୍କୀୟ।
I am his cousin.
ସାବାସ। ନାଗରିକ, ସେ ଜଣେ ପୁରୁଷ ନାଗରିକ ହେଇପାରନ୍ତି ବା ସ୍ତ୍ରୀ ନାଗରିକ, ତାକୁ ଇଂରାଜୀରେ ସିଟିଜେନ୍ କହନ୍ତି। ଏମିତି ଚାକର, ସେ ଜଣେ ପୁରୁଷ ହେଇପାରେ ବା ସ୍ତ୍ରୀ ହେଇପାରେ, ତାକୁ କହନ୍ତି ସର୍ଭେଣ୍ଟ। ଏବେ ଆସ ବାକ୍ୟରେ ସାମିଲ ହେବା। ମୁଁ ଜଣେ ନାଗରିକ, ତା ଇଂରାଜୀ କ'ଣ ହେବ?
I am a citizen.
ସାବାସ। ମୁଁ ଜଣେ ଚାକର, ତାର ଇଂରାଜୀ କ'ଣ ହେବ?
I am a servant.
ସାବାସ। ପକ୍ଷୀ, ସେ ଅଣ୍ଡିରା ପକ୍ଷୀ ହେଇପାରେ ବା ମାଇ ପକ୍ଷୀ ହେଇପାରେ, ତାର ଗୋଟେ ଇଂରାଜୀ ହେଉଛି ବର୍ଡ। ସେ ପୁଅ ଶିଶୁ ହେଇପାରେ ବା ଝିଅ ଶିଶୁ ହେଇପାରେ। ଏବେ ଆସ ଆମେ ବାକ୍ୟରେ ସାମିଲ ହେବା। ମୁଁ ଗୋଟିଏ ପକ୍ଷୀ, ତାର ଇଂରାଜୀ କ'ଣ ହେବ?
I am a bird.
ସାବାସ। ମୁଁ ଗୋଟିଏ ଶିଶୁ, ତାର ଇଂରାଜୀ କ'ଣ ହେବ?
I am a baby.
ସାବାସ। ପିଲାମାନେ, ତୁମେ ପ୍ରତ୍ୟେକ ବାକ୍ୟକୁ ଭଲ ଭାବରେ ଅଭ୍ୟାସ କରିବ। ମୁଁ ଆଶା କରିବି ନିଶ୍ଚିତ ଭାବରେ ତୁମର ସ୍ପୋକନ୍ ଶୀଘ୍ର ସୁଦୃଢ଼ ହୋଇପାରିବ। ରବିବାର 10ଟା ପରେ ନିଶ୍ଚୟ ଦେଖନ୍ତୁ ଖାସ୍ ପିଲାଙ୍କ ପାଇଁ ଏକ ଧାରାବାହିକ ଟିଙ୍ଗ ଟାଙ୍ଗ ଟାଙ୍ଗୁଲୁ। ରବିବାର କେବଳ ମଜା ପାଇଁ। ଆମର ଦ୍ୱିତୀୟ ଚ୍ୟାନେଲ ନିଶ୍ଚୟ ଦେଖନ୍ତୁ।
ଶିକ୍ଷା, ସଂସ୍କାର ଓ ମନୋରଞ୍ଜନରେ ଭରପୁର, ପରିବାରର ସବୁରି ପାଇଁ ଉତ୍ସର୍ଗୀକୃତ।
ଆମ ଚ୍ୟାନେଲ,
ଆମ ଚ୍ୟାନେଲ, ଖାସ୍ ଚ୍ୟାନେଲ, ଆପଣଙ୍କ ସେବାରେ।
ଆପଣଙ୍କ ସେବାରେ। ଚ୍ୟାନେଲର ନାମ
ମନେ ରଖନ୍ତୁ, ଆମ ଚ୍ୟାନେଲର ନାମ ଟିଭି ଶ୍ରଦ୍ଧା ସୁମନ ପରିବାର।
ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଆମର ଅଶେଷ ଧନ୍ୟବାଦ।
अगर ये वीडियो आप सभी को पसंद आया, please subscribe, like and share.
ଅଧିକରୁ ଅଧିକ ଦର୍ଶକ ଦେଖିଲେ ଆମକୁ କାର୍ଯ୍ୟ କରିବାକୁ ଉତ୍ସାହିତ ଲାଗିବ। ଧନ୍ୟବାଦ।
ସମସ୍ତ ଯୋଗାଯୋଗ ପାଇଁ ଆମର ହ୍ୱାଟ୍ସଅପ୍ ନମ୍ବର ହେଲା 9437133107।